ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛଚିନ୍ଦ୍ରାର ଗୋଟା ମସଲା ଭଜା ଦେଖେଇବି। ସେଥିପାଇଁ ଗୋଟେ ଛଚିନ୍ଦ୍ରାକୁ ଏମିତି ପିସ୍ ପିସ୍ କରି କାଟି ନେଇ ଚୋପା ଛଡ଼େଇକି ଭଲ ତାକୁ ଧୋଇକି ରଖିଦେଇଛି। ଆକୁ ଲୁଣ ହଳଦୀ ଦେଇ ଟିକେ ସିଝେଇଦେବା। ତାପରେ ମସଲା ନେଇଛି ଏଠି ସୋରିଷ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ଖଣ୍ଡେ ପିଆଜ ଆଉ 6-7 କୋଲା ଖଣ୍ଡେ ରସୁଣ, ଗୋଟେ ଲଙ୍କା ନେଇଛି। ଆକୁ ଗ୍ରାଇଣ୍ଡରରେ ଫାଇନ୍ ପେଷ୍ଟ ଯେମିତି ଗ୍ରାଇଣ୍ଡିଙ୍ଗ ଦେଇକି ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଗୋଟେ ପ୍ୟାନ୍ ବସେଇ, ଦେଖନ୍ତୁ, ଏମିତି ପ୍ୟାନ୍ ବସେଇ ଦେଇଛି। ତା ଦେହରେ କିଛି ହଳଦୀ ଦେଇଦେବା, ହାଫ୍ ଚାମଚ ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଛଚିନ୍ଦ୍ରାକୁ ଦେଇଦେବା ଏମିତି। ତାକୁ 5 ମିନିଟ୍ କଭର୍ କରିଦେବା। ତାପରେ ତା ଦେହରେ ମସଲା ଦେଇକି ଭାଜିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମର ଛଚିନ୍ଦ୍ରା ପୁରା ସଫ୍ଟ ହୋଇଗଲାଣି। ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଗୋଟେ ଫ୍ରାଏ ପ୍ୟାନ୍ ବସେଇଦେବା, ମସଲାକୁ ଟିକେ କଷିଦେବା। ଫ୍ରାଏ ପ୍ୟାନ୍ଟି ତାତିଗଲେ ତେଲ ଦେଇକି ମସଲା ଟିକେ କଷିଦେବା। ଦେଖନ୍ତୁ, ଫ୍ରାଏ ପ୍ୟାନ୍ଟି ତାତିଗଲାଣି, ତା ଦେହରେ କିଛି ଅଏଲ୍ ଦେଇଦେବା। ଟିକେ ଅଳ୍ପ ଅଏଲ୍ ଦେଇକି ଅଏଲ୍ଟା ଗରମ ହେଇଗଲେ ମସଲାକୁ ଟିକେ କଷିବା। ଅଏଲ୍ଟି ଭଲ ଭାବେ ତାତିଗଲାଣି, ବାଟିକି ରଖିଥିବା ମସଲାକୁ ଦେଇଦେବା। ତାକୁ ଟିକେ ଫ୍ରାଏ କରିବା, ଟିକେ ଫ୍ରାଏ କରିଦେବା। ଟିକେ ଲୁଣ ଦେଇଦେବା ତା ଦେହରେ। ଦେଖନ୍ତୁ, ମସଲାଟି ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ବାଉଲକୁ କାଢ଼ିଦେବା। ସେଇ ସେମ୍ ପ୍ୟାନ୍ ବସେଇଦେବା। ତା ଦେହରେ ପ୍ୟାନ୍ ତାତିଗଲେ ତା ଅଏଲ୍ ଦେଇକି ଆମ ଛଚିନ୍ଦ୍ରାକୁ ଫ୍ରାଏ କରିବା। ଗୋଟେ ଛୁରୀ ସାହାଯ୍ୟରେ ଛଚିନ୍ଦ୍ରା ମଞ୍ଜିକୁ ବାହାର କରିଦେବା। ତା ଦେହରେ ଆମେ ମସଲା ଦେବା ଚାମଚ ଦ୍ୱାରା। ଦେଖନ୍ତୁ, ଏମିତି ମସଲା ଫିଲ୍ କରିଦେବା ତା ଦେହରେ। ଏଇ ପ୍ରୋସେସ୍ରେ ଆମେ ସବୁ ମସଲା ଦେଇକି ଆ ଦେହରେ ଫିଲ୍ କରିଦେବା। ଦେଖନ୍ତୁ, ସବୁ ଛଚିନ୍ଦ୍ରା ମସଲା ହେରିକା ଫିଲିଂ ହେଇଗଲା। ତାକୁ ଏବେ ଫ୍ରାଏ କରିବା। ପ୍ୟାନ୍ଟି ଭଲ ଭାବେ ତାତିଗଲାଣି, ତା ଦେହରେ ଅଏଲ୍ ଦେଇଦେବା। ତାପରେ ଆମେ ଗୋଟା ଗୋଟା କରି ଛଚିନ୍ଦ୍ରାକୁ ତା ଦେହରେ ରଖିଦେବା। ତାପରେ ଏପଟ ସେପଟ କରି ଭାଜିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍ କେମିତି ପଲଟେଇଦେବା। ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ଛଚିନ୍ଦ୍ରା ଗୁଡ଼ିକ ହୋଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ତାକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଛଚିନ୍ଦ୍ରା ଗୋଟା ମସଲା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରି ଜାଣିବେ। ଭିଡ଼ିଓଟି ଯଦି ପସନ୍ଦ ଥାଏ, ମୋତେ ସବସ୍କ୍ରାଇବ୍ କରିବେ। ନମସ୍କାର।